ସର ଚିକେନ କଷାକୁ ମଟନ ଝୋଳ, ଡାଲମା ଭାତକୁ ଆମ୍ବ ଚଟଣି, ଜହ୍ନି ରାଇତାକୁ ଆଳୁ ଚଟଣି। ନୂଆ ନୂଆ ସୁଆଦିଆ ଖାଇବାର ମଜା ଦୂରଦର୍ଶନ ଦିଏ ଶିଖେଇ। ରୋଷେଇ ଆମ ରୋଷେଇ।
ନମସ୍କାର ଦର୍ଶକ ବନ୍ଧୁ, ଆମ ରୋଷେଇ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ମୁଁ ବର୍ଷା। ତ ଦର୍ଶକ ବନ୍ଧୁ, ଆପଣମାନେ ତ ଜାଣିଥିବେ ବର୍ଷକୁ 12 ମାସ ଆଉ 13 ପର୍ବ। ସେଇ 13 ପର୍ବରେ ଆଜ୍ଞା ଆମ ଓଡ଼ିଶାବାସୀ ବିଭିନ୍ନ ପ୍ରକାର ପର୍ବପର୍ବାଣୀରେ ଟିକେ ପିଠାପଣା, ଟିକେ ସୁଆଦିଆ ଖାଇବା ନହେଲେ ତାଙ୍କର ମନ ପୁରେନି। ଆପଣମାନେ ତ ନିଶ୍ଚିତ ଜାଣିପାରୁଥିବେ କି ମୁଁ କେଉଁ କଥା କହିବାକୁ ଯାଉଛି। ସେମିତି ଆଜ୍ଞା ସ୍ୱୟଂ ଜଗନ୍ନାଥ ଯେତେବେଳେ 60 ପଉଟି ଖାଇବା ପାଇଁକା ଭାରି ବିକଳ ହୁଅନ୍ତି, ସେଇ ସମୟରେ 4.5 କୋଟି ଲୋକ ସେ ଟିକିଏ ଭୋଗ ପାଇଁକା ଆହୁରି ବିକଳ ହୁଅନ୍ତି। ତାମାନେ ଆମ ଓଡ଼ିଶାବାସୀ ସୁଆଦିଆ ଖାଇବାକୁ ଭାରି ପସନ୍ଦ କରନ୍ତି। ତେବେ ଦର୍ଶକ ବନ୍ଧୁ, ଆଜି ଆମେ ଏମିତି ବ୍ୟକ୍ତିତ୍ୱଙ୍କୁ ଭେଟିବା ଯିଏକି ଆମକୁ ପରସିବେ ବିଭିନ୍ନ ପ୍ରକାର ଖାଇବା, ମାନେ ଏମିତି ସେମିତି ଖାଇବା ନୁହଁ, ସୁଆଦିଆ ଖାଇବା। ତେବେ ଡେରି କାହିଁକି, ଜଲ୍ଦି ଜଲ୍ଦି ଆସନ୍ତୁ।
ଆମ ରୋଷେଇ।
ତେବେ ଦର୍ଶକ ବନ୍ଧୁ, ସ୍ୱାଗତ କରୁଛି ଆମର ସେଇ କାର୍ଯ୍ୟକ୍ରମକୁ। ଆଣ୍ଡ ମୁଁ ଆପଣଙ୍କୁ କହିଥିଲି ନା ଆଜି ସ୍ୱାଦିଷ୍ଟ ଖାଇବା ପରସିବି। ଆଜ୍ଞା ଠିକ୍, ଆପଣଙ୍କୁ ସ୍ୱାଦିଷ୍ଟ ଖାଦ୍ୟ ପରସିବି, କିନ୍ତୁ ମୁଁ ତ ଆଜି ପରସିବିନି। ପରସିବା ପାଇଁକା ଆଜି ଆମ ସହିତ ଅଛନ୍ତି ସାର୍। ସାର୍ ନମସ୍କାର, ନା କ'ଣ?
ଶିବାଶିଷ ସାମଲ।
ଶିବାଶିଷ ସାର୍। ସାର୍ କ'ଣ କରନ୍ତି?
ମୁଁ ବାଇ ପ୍ରଫେସନ୍ ବିଜନେସମ୍ୟାନ୍।
ବିଜନେସମ୍ୟାନ୍।
ଆଜ୍ଞା।
ଆଚ୍ଛା, ଆପଣ ଯଦି ବିଜନେସମ୍ୟାନ୍ ତାହେଲେ ରୋଷେଇ ପ୍ରତି ଆଗ୍ରହ କେମିତି ହେଲା?
ରୋଷେଇ ପ୍ରତି ଆଗ୍ରହ ହେଲା ଛୋଟବେଳୁ ଆମ 2 ମିନିଟ୍ସ ଇନଷ୍ଟାଣ୍ଟ ନୁଡ଼ଲ୍ସରୁ। ଆଉ ତାପରେ ସେଇଟା ହେଲା ଆମେ ଯେତେବେଳେ ପ୍ଲସ୍ ଟୁରେ ପଢ଼ୁଥିଲୁ, ସେତେବେଳେ ଆମର ଫ୍ରାଇଡ଼େଜ୍ରେ ସଡ଼ନଲି ଆମର ନନଭେଜ୍ ଦେବା ବନ୍ଦ କରିଦେଲେ। ତ ହଷ୍ଟେଲରେ ପିଲାମାନେ ତ ସବୁ ତ ଯେମିତି ଥାଆନ୍ତି ଜାଣିଥିବେ। ତ ସେଇଦିନ କ'ଣ ହେଲା, ରାତିରେ ୱାର୍ଡ଼େନ୍ ଯିଏ ଥିଲେ ତାଙ୍କର ଡୋର୍ ଲକ୍ କରିକି ଆମେ ଖଟ ଭାଙ୍ଗିକି ଚିକେନ୍ କଷିଥିଲୁ।
ଆଚ୍ଛା।
ତ ସେଇଦିନଠୁ ଆମ ରୋଷେଇ ପ୍ରତି ଗୋଟେ ରହିଯାଇଛି।
ତ ଆପଣ ଚିକେନ କଷାରୁ ଆଜି ଅଲରେଡ଼ି ପ୍ରଫେସନାଲ ହେଇଗଲେଣି କିଚେନରେ।
ପ୍ରଫେସନାଲ ତ ନୁହଁ, ବାଇ ହବି ଇଏ ହେଇକି ଚାଲିଛି।
ବାଇ ହବି। ପ୍ରଫେସନ୍ ବନେଇବାକୁ ଚାହୁଁଛନ୍ତି ନା ବିଜନେସକୁ ପ୍ରଫେସନ୍ ବନେଇବେ?
ନାଇଁ, ଏଇଟାରେ ହେଲେ ବି ଏଇଟା ଭଲ।
ତାହେଲେ ଆପଣ ଟେଷ୍ଟି ଟେଷ୍ଟି ଖାଇବା ଖାଆନ୍ତି, ଖାଇବାକୁ ପସନ୍ଦ କରନ୍ତି, ଖୁଆନ୍ତି ମଧ୍ୟ।
ଆଜ୍ଞା।
ତ ଆଜି ଆମକୁ କ'ଣ ଖୁଆଇବେ ଆଣ୍ଡ କ'ଣ କ'ଣ ସବୁ ସାମଗ୍ରୀ ଲାଗିବ?
ଆଜି ଇଣ୍ଡୋ ଚାଇନିଜ୍ ମଲେଇ ଫ୍ୟୁଜନର ଗୋଟେ ଚିଲ୍ଲି ଗାର୍ଲିକ ପନୀର୍ କରୁଛି।
ଚିଲ୍ଲି ଗାର୍ଲିକ ପନୀର୍।
ଆମ ରୋଷେଇ।
ତା ପାଇଁ କ'ଣ କ'ଣ ସବୁ ସାମଗ୍ରୀ ଦରକାର?
ତା ପାଇଁ ଆମର ରେଡ଼୍ ଚିଲିଜ୍ ଦରକାର, ରେଡ଼୍ ଚିଲି ପାଉଡ଼ର ଦରକାର, ଟମାଟୋ ପ୍ୟୁରି ଦରକାର, ଭିନେଗାର ଦରକାର, ସୋୟା ସସ୍ ଦରକାର, ଗାର୍ଲିକ, ଓନିଅନ୍, କରି ଲିଭ୍ସ ଆଉ ମେନ୍ ପନୀର୍।
ଠିକ୍ ଅଛି, ତାହେଲେ ଦର୍ଶକ ବନ୍ଧୁ, ଚିକେନ କଷାରୁ ଆମେ ଆଜି ଟେଷ୍ଟ କରିବା ଚିଲ୍ଲି ଗାର୍ଲିକ ପନୀର୍। ତ ନିଶ୍ଚିତ ଭାବରେ ଟେଷ୍ଟି ହେବ ଆଶା ଅଛି। ଷ୍ଟାର୍ଟ କରିବା।
ଆଜ୍ଞା।
ତେବେ ଗ୍ୟାସଟାକୁ ଅନ୍ କରିବା। ଦେନ୍
ଅନ୍ କରିବା। ଦେନ୍ ଜଷ୍ଟ ସ୍ପାଇସେସ୍କୁ ଟିକେ ହିଟ୍ ଅପ୍ କରିବା ପାଇଁ ଚାର୍ଜ ପାଇଁ ପାଣି।
ଗୋଟେ କପ୍ ପାଣି ୟା ଫିର୍ ଆମେ ଯେତିକି ବି କମ୍ ପାଣି, ଲିମିଟ୍ ୱାଇଜ୍।
କମ୍ କମ୍। ଆଜ୍ଞା, ହାଫ୍ କପ୍ ହେଉଛି ଷ୍ଟାର।
ଏବେ ଯେଉଁ ଫ୍ୟୁଜନଟା ଆପଣ ଆଚ୍ଛା, ଓକେ।
ଆଜ୍ଞା, ଏଇଟା ରହୁଛି ଆମ ଷ୍ଟାର ଆନିସ୍, ଗୋଟେ ପିସ୍ ଷ୍ଟାର ଆନିସ୍ ନେବା।
ଆକୁ କ'ଣ କୁହନ୍ତି, ବିରିୟାନୀ ଫ୍ରାଗ୍ରାନ୍ସରେ ବି ପକାନ୍ତି,
ବିରିୟାନୀ ଫ୍ରାଗ୍ରାନ୍ସ ବି ପଡ଼େ, କିନ୍ତୁ ମେନ୍ ଏଇଟା ଆମ ଚାଇନିଜ୍ର ଫାଇଭ୍ ସ୍ପାଇସ୍ର ମେନ୍ ଇନଗ୍ରିଡ଼ିଏଣ୍ଟ ଏଇଟା ଗୋଟେ।
ବେଶୀ ଏନହାନ୍ସ କରିବ, ରାଇଟ୍?
ଆଜ୍ଞା। ତ ତାପରେ ରେଡ଼୍ ଚିଲିଜ୍, କାଶ୍ମୀରୀ ରେଡ଼୍ ଚିଲିଜ୍ ଆଉ ଗାର୍ଲିକ, ରସୁଣ, ଆମର ପ୍ଲେନ୍ ଲଙ୍କାଗୁଣ୍ଡ।
ଶୁଖିଲା ଲଙ୍କା। ଦେନ୍ ବାକି ଥିବା ଯେଉଁ ରସୁଣ, ଲଙ୍କା ଗୁଣ୍ଡ। କେତେ ସ୍ପୁନ୍ ଲଙ୍କା ଗୁଣ୍ଡ ପକାଇବେ?
ଲଙ୍କାଗୁଣ୍ଡ ଏଇଟା ଆପଣଙ୍କର ରାଗ ପ୍ରିଫରେନ୍ସ ଅନୁସାରେ।
ଟେଷ୍ଟ ୱାଇଜ୍। ଓକେ, ମାନେ ଆପଣ ଯେତିକି ରାଗ ଖାଇପାରିବେ ସେତିକି ଆପଣ ସ୍ୱାଦ ଅନୁସାରେ ପକାଇବେ।
ଆଜ୍ଞା, ହଁ। ଆଜ୍ଞା, କାରଣ ଲଙ୍କା ରଙ୍ଗ ପାଇଁ, ଆମେ କଲର୍ ପାଇଁ।
କଲର୍ ପାଇଁ ମାନେ ରେଡ୍ ଚିଲି ପାଉଡ଼ର ଯେଉଁଟା କଲର୍ ପାଇଁ ଆସୁଛି ସେଇଟା ପକାଉଛନ୍ତି, କାଶ୍ମୀରୀ ମିର୍ଚ।
ଆଜ୍ଞା।
ତେବେ ଏଇଟା ବହୁତ ଭଲସେ ମିକ୍ସଅପ୍ ପାଇଁକା।
ମିକ୍ସଅପ୍ କରିକି ଏଇଟାକୁ ସାଇଡ଼୍ରେ ରଖିଦେବା ଏବେ।
ଓକେ, ମିକ୍ସ ମାନେ ପ୍ରପରଲି ମିକ୍ସ ହେବା ପାଇଁକା ରଖିଦେବେ ସାଇଡ଼୍ରେ।
ଆଜ୍ଞା, ଏଇଟା ମିକ୍ସ ହେଇକି ଟିକେ ସଫ୍ଟ ହେଇଗଲେ ଏବେ ପନିର ଛାଣିବା।
ଓକେ।
ପନିର ଛାଣିବା ପାଇଁ ଆମେ କଡ଼େଇରେ ତେଲ ନେଇଯାଇଛେ। ତ ଏବେ କଡ଼େଇ ତେଲ ଗରମ ହେବା ପାଇଁ ୱେଟ୍ କରିବା।
ତେବେ ସାର୍, ମାନେ ବିଜନେସ୍ ମାନେ ଆଜିକାଲି ଷ୍ଟାର୍ଟଅପ୍ ବି ଆମର ଫୁଡ଼୍ ରିଲେଟେଡ୍ ବହୁତ ବଢ଼ିଆ ଷ୍ଟାର୍ଟଅପ୍ ହେଉଛି।
ଆଜ୍ଞା, ଷ୍ଟାର୍ଟଅପ୍ ହେଉଛି।
ତ ଆପଣ କେବେ ଭାବିନାହାନ୍ତି କି ଫୁଡ଼୍ ରିଲେଟେଡ୍ ନେଇ କିଛି ଗୋଟେ ଷ୍ଟାର୍ଟଅପ୍ କରିବେ?
ଆକ୍ଚୁଆଲି ମୋର ବିଜନେସ୍ ହିଁ ଫୁଡ଼୍ ରିଲେଟେଡ଼୍ ରହୁଛି।
ଓକେ, ମାନେ ଆପଣ ଫୁଡ଼୍ ରିଲେଟେଡ୍ ବିଜନେସ୍ ଷ୍ଟାର୍ଟଅପ୍ କରିଛନ୍ତି।
ତ ଆଜ୍ଞା, ତ ଆମର କ୍ୟାଟରିଂ ସର୍ଭିସେସ୍ ରହୁଛି, ଆଉ ତାପରେ ଆମର ଇଭେଣ୍ଟସ୍ ମ୍ୟାନେଜମେଣ୍ଟ ରହୁଛି, ଆଉ ତାପରେ କେକ୍ ସପ୍ ବି ଅଛି।
ଗ୍ରେଟ୍, ଆପଣ ତାହେଲେ ପୁରା ମିକ୍ସଚର।
ତ ରହିଛି, ମିକ୍ସଅପ୍ ହେଇକି ରହିଛି।
ସାର୍, ଆପଣଙ୍କର କିଛି ହବିଜ୍ ନାହିଁ? ମାନେ ଆପଣଙ୍କୁ କିଚେନ୍, ମାନେ କିଚେନ୍କୁ ଯିବାକୁ ଭଲ ଲାଗେ, ରୋଷେଇ କରିବାକୁ ଭଲ ଲାଗେ, ବଟ୍ ରୋଷେଇ ଅଲାବା ମାନେ ଆଉ କିଛି କରିବାକୁ ଭଲ ଲାଗେନି?
ଆଜ୍ଞା। ରୋଷେଇ ଆଲାବା ହବିଜ୍ ରହିଛି କମିକ୍ସ।
କମିକ୍ସ ପଢ଼ିବା।
ଆଜ୍ଞା, କମିକ୍ସ ପଢ଼ିବା, ଆକ୍ସନ୍ ଫିଗର କଲେକ୍ଟ କରିବା, ଟଏସ୍ କଲେକ୍ଟ କରିବା, ସେଗୁଡ଼ା ସବୁ ତ ରହିଛି। ତ ତେଲ ଟେଷ୍ଟ କରିବା ପାଇଁ
ଡାଲଚିନି ପକେଇବେ।
ଡାଲଚିନି ପକେଇବାନି, ଖାଲି ଜଷ୍ଟ ବଏଲ୍ ଆସିଲାଣି କି ନାହିଁ।
ଓକେ, ବଏଲ୍ ହେଇଛି କି ନାହିଁ ଟେଷ୍ଟ କରିବା ପାଇଁ ଡାଲଚିନି।
ଆଜ୍ଞା, ସେଇଟା ଟେଷ୍ଟ କରିବା।
ତ ସାର୍, ତେଲ ଗରମ ହେଲା ପରେ କ'ଣ ପନିର ଆଡ଼୍ ଅନ୍ କରିବେ?
ପନିରକୁ ଏ ବ୍ୟାଟରରେ ଯେଉଁଟାକି କର୍ଣ୍ଣଫ୍ଲାୱାର, ଆଜ୍ଞା, କର୍ଣ୍ଣଫ୍ଲାୱାର ରହୁଛି, ମଇଦା ରହୁଛି, ଆମର ସ୍ଲାଇଟ୍ ଲୁଣ ରହୁଛି ଆଉ ଗୋଲମରିଚ।
ମିକ୍ସଅପ୍ କରିକି
ତ ସେଇଟାର ବ୍ୟାଟରରେ ପନିରକୁ ଟିକେ।
ଫର୍ଷ୍ଟ ପନିରକୁ ଡିପ୍ କରିକି ଦେନ୍ ଆପଣ ଛାଣିବେ।
ଆଜ୍ଞା। ଆଜ୍ଞା।
ଓକେ, ଯେମିତି ଯାହା ବି ମସଲା ପ୍ରିପେୟାର କରିବେ ସେ ସୋକ୍ କରିବ ଇଜିଲି।
ଆଜ୍ଞା, ଆଉ ଏଇଟାକୁ ମେନଲି ସମସ୍ତେ କୋଟିଂ ଦିଅନ୍ତି କ୍ରିସ୍ପି ହେବା ପାଇଁ।
କ୍ରିସ୍ପି ପାଇଁ।
ଏଇଟାକୁ କିନ୍ତୁ କ୍ରିସ୍ପି ପାଇଁ ଦିଆହେଉନି, ଏଇଟାକୁ ଦିଆହେଉଛି କି ପନିର ଭିତରେ ସହଜେ ଆମର ଫ୍ଲେଭର ପଶେନି, ତ ଏଇ ଲେୟାରଟା ତାର ଫ୍ଲେଭରଟାକୁ ସୋକ୍ କରିବ।
ଏକ୍ଜାକ୍ଟଲି। ସାଧାରଣତଃ ଆମେ ଯେତେବେଳେ କ୍ରିସ୍ପି ପନିର ଖାଉଛେ ବ୍ରେଡ୍ କ୍ରମ୍ସ ଦେଇକି, ସେତେବେଳେ ଆକ୍ଚୁଆଲି ବାହାର କୋଟିଂଟା ଫ୍ଲେଭରେବଲ୍ ଲାଗେ ଆଣ୍ଡ କ୍ରିସ୍ପି ଲାଗେ, ବଟ୍ ଭିତର କୋଟିଂରେ କିଛି ଏତେ ନଥାଏ, ସିମ୍ପଲି ହ୍ୱାଇଟ୍।
ଆଜ୍ଞା। ଆଜ୍ଞା, କ୍ରିସ୍ପି ରୁହେ। ଆଜ୍ଞା, ଭିତରେ କିଛି ନଥାଏ। ୱାନ୍ସ କୋଟିଂ ଗଲା ତ ପନିର। ଆଜ୍ଞା,
ବଟ୍ ଏଇ ଯେଉଁ ମେଥଡ଼ରେ ଆମେ ବୋଥ୍ ପାଇବା, ବାହାରୁ ଟେଷ୍ଟ ବି ପାଇବା, ଭିତରୁ ବି ମସଲାଦାର ରହିବ।
ବୋଥ୍। ଆଜ୍ଞା,
ଗୋଟେ ଗୋଟେ ପକେଇବା, ଫିର୍ ପକେଇବେ ପୁରା।
ସେଇଟା ଟିକେ ହେଇଗଲା ପରେ ପକେଇବା, ନହେଲେ ପନିରକୁ ପନିର ଲାଗିଯିବ।
ହଁ, ଯେଉଁଟାକି ହୁଏ ସେମ୍ କେସ୍ରେ ତେଲ ଛାଣିଲା ବେଳେ।
ଆଜ୍ଞା।
ତେବେ କେତେ କେତେ ଇନୋଭେଟିଭ୍ ଡିଶ୍ ତିଆରି କରିବାକୁ ଆପଣଙ୍କୁ, ମାନେ because ଯେଉଁମାନେ ଅଲରେଡ଼ି ରୋଷେଇ ସହିତ ଆକ୍ୱେଣ୍ଟେଡ଼ ଥାଆନ୍ତି ଲୋକମାନେ, ସେମାନେ ଇନୋଭେଟିଭ୍ ଜିନିଷ କ୍ରିଏଟ୍ କରିବାକୁ ନିଶ୍ଚିତ ଭାବରେ ପସନ୍ଦ କରନ୍ତି।
ଆଜ୍ଞା, ଏଇଟା ଗୋଟେ ଯେଉଁଟାକି ମୋର କ୍ରିଏସନ୍, କାରଣ ଚିଲ୍ଲି ପନୀର୍ ତ ସବୁଠି ସର୍ଭ ହୁଏ।
ଏକ୍ଜାକ୍ଟଲି।
ତ ଏଇଟା ଗୋଟେ ମୋର ନିଜର କ୍ରିଏସନ୍ ରହିଛି, ଯେଉଁଟାକି ଟିକେ ନାକୁ ଆମର ମଲେସିଆନ୍ ଫ୍ୟୁଜନ୍ ବି ରହୁଛି, ଯେଉଁଟାକି ମାଲେସିଆରେ ଆପଣ ଦେଖିବେ ଇଣ୍ଡିଆ ଭଳିଆ କରି ଲିଭ୍ସ ଆଉ ରେଡ଼୍ ଚିଲି ଆଉ ଷ୍ଟାର୍ ଆନିଜ୍ର ବହୁତ ୟୁଜ୍ ହୁଏ ଫ୍ରାଗ୍ରାନ୍ସ ପାଇଁ।
ବହୁତ ୟୁଜ୍ ହୁଏ ଫ୍ରେଗ୍ରାନ୍ସ ପାଇଁ।
ତ ଏଇଟା ମେନ୍ ରହୁଛି, ଆର ଡିଶ୍ର ଇଏଟା ରହୁଛି ଫ୍ରାଗ୍ରାନ୍ସ, ମେନ୍ ପ୍ଲସ୍ ପଏଣ୍ଟଟା ରହୁଛି ଫ୍ରାଗ୍ରାନ୍ସ, କାରଣ ଚିଲ୍ଲି ପନୀର୍ ତ ଆମେ ସସ୍ ଗୋଳେଇକି ପକେଇଦେଲେ ବି ସେଇଟା ଚିଲ୍ଲି ପନୀର୍ ହେଇଯାଉଛି। ତ ଏବେ ଏତିକି ପକେଇବା।
କାହିଁକି ନା ବାସ୍ନା ଥିଲେ ଖାଇବାର ଇଚ୍ଛାଟା ଅଧିକ ଆସେ।
ଆଜ୍ଞା, ତ ଏବେ ଆମ ପନିରଟା ଛାଣି ହେଇଗଲାଣି। ମ୍ୟାମ୍, ସେ ଟ୍ରେଟା ଦେବେ। ଟ୍ରେରେ ଟିସୁ ପେପର୍ ନେଇଗଲେ ଆମ ପନିରର ଯେଉଁ ଏକ୍ସେସ୍ ତେଲ ରହୁଛି ସେଇଟା ଏଇ ଟିସୁ ପେପରରେ ଟିସୁ ଆବଜର୍ବ କରିନେବ।
ସେଟା ଟିସୁ ଆବଜର୍ବ କରେ। ଏଇଟା ଆଜ୍ ଏ ଗୋଟେ ନର୍ମାଲ ପନୀର ପକୋଡ଼ା ହିସାବରେ ବି ନର୍ମାଲ କେଚଅପ୍ ସହିତ ବି ଖାଇଦେବେ ନା, ବହୁତ ଇଜିଲି ଖାଇପାରିବେ।
କରିପାରିବେ। ଆଜ୍ଞା,
ଯେବେ ଫର୍ଷ୍ଟ ଏଇ ରେସିପିଟା କରିଥିଲେ, କାହାକୁ ପ୍ରଥମେ ଖୁଆଇଥିଲେ?
ମୋ ଭଉଣୀକୁ।
ଭଉଣୀ ଖାଇକି କ'ଣ ଫିଡ଼ବ୍ୟାକ୍ ଦେଇଥିଲେ?
ଆଜ୍ଞା, ଭଲ ଲାଗୁଛି, ଭଲ ବାସ୍ନା ହେଉଛି ସେ। ଏବେ ଏଇ ବ୍ୟାଟରଟା ବି ହେଇଗଲା।
ଓକେ।
ତ ଏବେ ଯେଉଁ ମସଲାଟା ଆମେ ଫାର୍ଷ୍ଟ ତିଆରି କରିଥିଲେ, ଆମର କାଶ୍ମୀରୀ ରେଡ଼୍ ଚିଲିସ୍, ଗାର୍ଲିକ୍ ଆଉ ଆମର ଶୁଖିଲା ଲଙ୍କା, ଷ୍ଟାର୍ ଅନିସ୍, ତ ତାକୁ ନେଇକି ଆମେ ବ୍ଲେଣ୍ଡରରେ ପକାଇ ବ୍ଲେଣ୍ଡ କରିଦେବା।
ଆଉ ଶୁଖିଲା ଲଙ୍କା। ଓକେ, ଯେଉଁ ମିକ୍ସଚରଟା ଥିଲା ସେଇଟାକୁ ଗ୍ରାଇଣ୍ଡିଙ୍ଗ କରିବା।
ଆଜ୍ଞା, ଆଉ ଆ ଦେହରେ ପକାଇଦେବା ଆମେ ଟିକେ ଭିନେଗାର,
ଓକେ, ଗୋଟେ spoon vinegar,
1.5 spoon vinegar।
1.5। Okay,
ତ ଏବେ ଏଇଟାକୁ ଗ୍ରାଇଣ୍ଡ କରିଦେବା।
ତେବେ ପ୍ୟାନ୍ରେ ତେଲ ଗରମ ହେଇଗଲାଣି,
ପ୍ୟାନ୍ରେ ତେଲ ଗରମ ହେଉଛି, ତ ତା ଦେହରେ ଆମେ ଦେଇଦେବା ଆମ ଡାଲଚିନି, ଗୋଟେ ଅନାୟାସୀ ଫୁଲ ଆଉ ଟିକେ ଟିକେ
କିଛି ଭୃସଙ୍ଗ ପତ୍ର, ଆଉ ଏଇଟା ହେଉଛି ଚପ୍ଡ ରସୁଣ, ଛୋଟ ଛୋଟ କରି କାଟି ଦେଇଛନ୍ତି ରସୁଣ,
ତାପରେ ଚପ୍ଡ ରସୁଣ। ଆଜ୍ଞା, ଆମ ରସୁଣ ସେ ପେଷ୍ଟରେ ବି ଗଲା ଆଉ ଫ୍ରାଇଂ ଅଏଲ୍ରେ ବି ଗଲା, ଅଏଲ୍ ଟ୍ୟାମ୍ପରିଂ ପାଇଁ
ପ୍ଲସ୍ ଚପ୍ଡ ରସୁଣ ବି ପଡ଼ିଲା।
ଚପ୍ଡ ରସୁଣ। ଆଜ୍ଞା,
ତାମାନେ ରସୁଣର ବେଶୀ ଭୂମିକା, କାହିଁକିନା ଗାର୍ଲିକ ପନିର
ବେଶୀ ଗାର୍ଲିକ, ଚିଲି ଗାର୍ଲିକ ରହୁଛି। ଆଜ୍ଞା, ତ ତାପରେ ମସଲାଟାକୁ ପେଷ୍ଟ।
ଯେଉଁ ପେଷ୍ଟ ଥିବ ପଡ଼ିବ।
ଆଜ୍ଞା,
ସବୁ ଢାଳିବେ ନା ଯେତିକି ନିଡ଼େଡ଼?
ନାଇଁ, 2 table spoon.
2 table spoon. ଭଲସେ ମିକ୍ସ କରିଦେଲେ ତେଲଟା।
ସେ ଜଷ୍ଟ ଅଲରେଡ଼ି ତ ପାଣିରେ ହେଇଯାଇଥିଲା, ଆଉ ଏବେ ଯାହା ଅଏଲ୍ରେ ଫ୍ରାଏଡ଼୍ ହେବ, ଟିକେ ନା ଅଏଲ୍ରେ ମିକ୍ସ ହେଲା ପରେ।
କଲର୍ଟା ବହୁତ ହି ବଢ଼ିଆ ଦେଖାଯାଉଛି, ସାଫ୍ରନ୍ କଲର୍କୁ ଗ୍ରୀନ୍ କଲର୍ ବହୁତ ହି ବଢ଼ିଆ ଦେଖାଯାଉଛି।
ପିଆଜ ପନିର ପଡ଼ିଗଲେ ଆଉ ଟିକେ ଇଏ ଆସିବ ତାର।
ତାର ପରଫେକ୍ସନ୍ ପଳେଇ ଆସିବ।
ଆଜ୍ଞା ଆଜ୍ଞା
କେବେ ସୋସିଆଲ ମିଡ଼ିଆ ଗୋଟେ ଆଜିକାଲି ଗୋଟେ ପ୍ଲାଟଫର୍ମ ହେଇଗଲାଣି, ଯେମିତିକି ନିଜ ନିଜର ଟ୍ୟାଲେଣ୍ଟ ଶୋ କରୁଛନ୍ତି ସମସ୍ତେ, ମାନେ କିଏ ନାଚିକି, କିଏ ଗୀତ ଗାଇକି, ଇଭେନ୍ if କିଏ ରୋଷେଇ କରିକି।
ଆଜ୍ଞା ଆଜ୍ଞା।
ଆପଣ କେବେ ଟ୍ରାଏ କରିଛନ୍ତି?
ମୋର ରିଲ୍ସ ବନେଇଥିଲି କିଛିଟା, ତ ସେଗୁଡ଼ା ରିଚ୍ ବି ଆସିଥିଲା।
ରିଲ୍ସ ଛାଡ଼ନ୍ତି,
ସେ କୁକିଂ ରିଲ୍ସ ଏକା ସବୁ ବନେଇଥିଲି, ସେଇଟା ବି ଆସିଥିଲା, ରିଚ୍ ଭଲ ଆସିଥିଲା ଆରାଉଣ୍ଡ।
ତାପରେ ରିଚ୍ ଗଲା ପରେ କେବେ ଆସିଛି ମନକୁ ନାଇଁ ମୁଁ ଆକୁ କଣ୍ଟିନ୍ୟୁ କରିବି?
ତାପରେ ତ ଏବେ କାମରେ ଟିକେ ବ୍ୟସ୍ତ ରହିଯାଇଥିଲି, ତ ତାପରେ ମୁଁ ବନେଇ ଛାଡ଼ିପାରିନି। ଏବେ ଆମେ ତେଲ ବାହାରି ଆସିଲାଣି,
ତାମାନେ ଆପଣ ସୋସିଆଲ ମିଡ଼ିଆରେ ସେନ୍ସେସନ୍ ହେଇକି ରହିବାକୁ ଚାହୁଁଛନ୍ତି ନିଶ୍ଚିତ ଭାବରେ।
ରହୁଛି ଟିକେ ଆଉ। ତାପରେ ଏବେ ଅନିଅନ୍ ଆଡ଼୍ କରିଦେବା,
ଅନିଅନ୍, ପିଆଜ, କଟା ପିଆଜ
କଟା ପିଆଜ।
ଦେଖାଯାଉଛି ଚିଲ୍ଲି ପନୀର୍ ଭଳିଆ, ବଟ୍ ଟେଷ୍ଟ ପୁରା ଡିଫରେଣ୍ଟ।
ପିଆଜ ମସଲା ସହିତ ଟିକେ ନାକୁ ଭଲସେ ମିକ୍ସ ହେଇଗଲେ ତାପରେ ଆମେ ଆମର ଟମାଟୋ ପ୍ୟୁରି ଆଡ଼୍ କରିଦେବା। ଟମାଟୋ ପ୍ୟୁରି ଆଡ଼୍ କଲା ପରେ ସଲ୍ଟ ଆଉ ସୁଗାର ଦେଇକି ବାଲାନ୍ସ କରିବା। ସଲ୍ଟ, ସୁଗାର ଆଉ ଚାଇନା ସଲ୍ଟ।
ଓକେ,
ଇଏ ଆମର MSG, China salt ଯେଉଁଟାକୁ କୁହାଯାଏ,
ଗୋଟେ ପିଞ୍ଚ ଆଉ ଗୋଟେ ପିଞ୍ଚ ସଲ୍ଟ ସ୍ୱାଦ ଅନୁସାରେ,
ଗୋଟେ ପିଞ୍ଚ, ଆଉ ସଲ୍ଟ ସ୍ୱାଦ ଅନୁସାରେ, ଆଉ ଟିକେ ଚିନି MSGକୁ ବାଲାନ୍ସ ଆଉଟ୍ କରିବା ପାଇଁ, ସ୍ଲାଇଟ୍ ଚିନି MSGକୁ ବାଲାନ୍ସ ଆଉଟ୍ କରିବା ପାଇଁ, ନହେଲେ
ସ୍ଲାଇଟ୍ ଚିନି। ଚାଇନା ସଲ୍ଟକୁ ବାଲାନ୍ସ କରିବା ପାଇଁ ଆପଣ ସୁଗର ଆଡ଼୍ ଅନ୍ କଲେ।
ସୁଗାର। ସେଇଟା ଆଡ଼୍ ହେଲା ପରେ ଆମେ ଆଡ଼୍ କରିଦେବା ଆମ ଟମାଟୋ ପ୍ୟୁରି।
Okay, tomato puree.
ତ ଆମେ ଫାର୍ଷ୍ଟ ଯେଉଁ ଇନିସିଆଲ୍ ଭୃଷଙ୍ଗ ପତ୍ର ଆଉ ସିନାମନ୍ ଦେଇଥିଲେ, ଡାଲଚିନି ଦେଇଥିଲେ, ସେଇଟା ଆମ ଅଏଲ୍ ଟେମ୍ପରିଂ ପାଇଁ ଥିଲା, ଯେଉଁଟାକି ଅଏଲ୍କୁ ବାସ୍ନା ଦେବ। ତ ଏବେ ଏଇଟା କ'ଣ ହେଇ ଆସିଲାଣି। ହେଇ ଆସିଲାଣି ଯେତେବେଳେ ଆମେ ଆମର ପନିର ଆଡ଼୍ କରିଦେବା,
ଯେଉଁ ଫ୍ରାଇଡ଼୍ ପନିରକୁ ଆମେ ଗ୍ରେଭିରେ ଆଡ଼୍ ଅନ୍ କରିବା,
ଯେଉଁ ଫ୍ରାଇଡ଼୍ ପନିର ଥିଲା ଆଡ଼୍ କରିଦେବା।
ମାନେ ସେକେଣ୍ଡ ଫ୍ରାଏ ହେବ।
ସେକେଣ୍ଡ ଫ୍ରାଏ
ଦିଅନ୍ତୁ। ଏବେ ଖାଲି ରସୁଣର ବାସ୍ନା ହିଁ ମୋ ନାକରେ ବାଜୁଛି। ମାନେ ଆକ୍ଚୁଆଲି ଏବେ ବୁଝିଲି ଯେ ରେସିପିର ମାନେଟା କ'ଣ। Chilli garlic paneer, chilli in the sense red ଦେଖାଯାଉଛି, ପନୀର୍ ବି ପନୀର୍ ମାତ୍ରାରେ ଦେଖାଯାଉଛି ଆଣ୍ଡ ବାସ୍ନାଟା ମୋତେ ବାଜୁଛି
ରେଡ୍ ଦେଖାଯାଉଛି, ଆଉ ଖାଇଲା ପରେ ବି ଚିଲିର ମଜାଟା ଲାଗିବ।
ଖାଇଲା ପରେ ବି। ଏକ୍ଜାକ୍ଟଲି।
ତ ଏବେ ପନିର ଆମେ ଆଡ଼୍ କରିସାରିଲାଣି। ପନିର ଆଡ଼୍ କରିଦେଲା ପରେ ଆମେ ଆଡ଼୍ କରିବା
କେଉଁ ପାଉଡ଼ର?
ଡାଲଚିନି ପାଉଡ଼ର,
ଡାଲଚିନି ପାଉଡ଼ର, black pepper powder ମାନେ ଗୋଲମରିଚ ଗୁଣ୍ଡ,
ତାପରେ pepper powder, ବ୍ଲାକ୍ ପେପର, ଗୋଲମରିଚ ଗୁଣ୍ଡ, ଆଉ ଏବେ କଞ୍ଚା ଭୃଷଙ୍ଗ ପତ୍ର।
ଆଉ କିଛି କରି ଭୃସଙ୍ଗ ପତ୍ର।
ଭୃଷଙ୍ଗ ପତ୍ର ଏହାକୁ 2 ମିନିଟ୍ ଛାଡ଼ି ଦେଇକି ଆମେ ଏହାକୁ ଗ୍ୟାସ୍ରୁ ଓହ୍ଲେଇଦେବା। ଗ୍ୟାସ୍ରୁ ଓହ୍ଲେଇ ପ୍ଲେଟିଂ କରିବା। ଜଷ୍ଟ ଖାଲି ୱେଟ୍ ହେଉଛି ସସ୍ଟା ଯେମିତି ଉପର ଇଏରେ କୋଟିଂରେ ସସ୍ଟା ଆବଜର୍ଭ ହେଇଯିବ।
ଏ ପନିରଟି ପୁରା ହେଇଗଲାଣି।
ପନିର ପୁରା ସରିଲାଣି, ଏବେ ପ୍ଲେଟିଂ କରିବା।
ଓକେ, ତାପରେ ଗାର୍ନିସିଂ ପାଇଁକା ଭୃସଙ୍ଗ ପତ୍ର।
ଗାର୍ନିସିଂ ପାଇଁ ଭୃଷଙ୍ଗ ପତ୍ର,
ତ ପ୍ରସ୍ତୁତ ହେଇଗଲା ଚିଲ୍ଲି ଗାର୍ଲିକ ପନୀର୍।
ଚିଲ୍ଲି ଗାର୍ଲିକ ପନୀର୍। ନିଅନ୍ତୁ, ଟେଷ୍ଟ କରିକି ଟିକେ କୁହନ୍ତୁ କେମିତି ଅଛି।
ଡେଫିନେଟଲି ମୁଁ ଟେଷ୍ଟ କରିବି ଆଣ୍ଡ ମୁଁ ବି ଆପଣମାନଙ୍କୁ କହିବି ଆପଣମାନେ ବି ଟ୍ରାଏ କରନ୍ତୁ ଥରେ। ଆଣ୍ଡ ମୋତେ ତ ବହୁତ ବଢ଼ିଆ ବାସ୍ନା ହେଉଛି, ଖାଇବା ଦେଖିଲେ ମୁଁ ଜମା ରହିପାରିବିନି। ଆପଣ ବି ମୋ ଭଳିଆ ଫୁଡ଼ି?
ଆଜ୍ଞା।
ତାହେଲେ ମୁଁ ନିଶ୍ଚିତ ଭାବରେ ଆଗ ଟେଷ୍ଟ ହିଁ କରିବି। ଟେଷ୍ଟ କରିସାରିଲା ପରେ ମୁଁ ଆପଣଙ୍କୁ ସଜେଷ୍ଟ କରିବି ଆପଣ କରିବେ କି ନାହିଁ। ଲିଟରାଲି କ୍ରଞ୍ଚି ବି ଅଛି, ସ୍ପାଇସି ବି ଅଛି, ଗାର୍ଲିକ୍ର ଫ୍ଲେଭରଟା ପୁରା। ନିଶ୍ଚିତ ଭାବରେ ଆପଣ ବି ଟ୍ରାଏ କରନ୍ତୁ।
ଆଉ ନିଜର ପ୍ରିୟମାନଙ୍କୁ ପରସନ୍ତୁ। ଚିଲ୍ଲି ଗାର୍ଲିକ ପନୀର୍ ପାଇଁ ଆବଶ୍ୟକ ସାମଗ୍ରୀ: ତେଲ, କଟା ରସୁଣ, ଗୋଟା ରସୁଣ, କାଶ୍ମୀରୀ ଲାଲ ମିର୍ଚ, ଡାଲଚିନି, ଅନାଇସ ଫୁଲ, ଗୋଲମରିଚ, କଟା ପିଆଜ, ଟମାଟୋ ପ୍ୟୁରି, ଭୃସଙ୍ଗ ପତ୍ର, soya sauce, vinegar, China salt, ଚିନି, ଲୁଣ, ମଇଦା, କର୍ଣ୍ଣଫ୍ଲୋର୍ ଆଉ ସ୍ୱାଦ ଅନୁସାରେ ଲୁଣ। ଚିଲ୍ଲି ଗାର୍ଲିକ ପନୀର୍ ପାଇଁ ପ୍ରସ୍ତୁତ ପ୍ରଣାଳୀ: ଗୋଟେ ପ୍ୟାନ୍ରେ ପାଣି ଗରମ କରିବା। ପାଣି ଗରମ ହେଲା ପରେ ସେଥିରେ ଗୋଟା କାଶ୍ମୀରୀ ଲଙ୍କା, ଲଙ୍କା ଗୁଣ୍ଡ, ଗୋଟା ରସୁଣ ଆଉ ଅନାଇସ ଫୁଲକୁ ନେଇ ଥଣ୍ଡା ହେବା ଯାଏ ରଖିଦେବା। ପନିରଟିକୁ ପ୍ରସ୍ତୁତ କରିବା। ପନିରକୁ କର୍ଣ୍ଣଫ୍ଲୋର୍, ମଇଦା ଓ ଲୁଣରେ ମିଶ୍ରଣ କରି ବୁଡ଼େଇ ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଛାଡ଼ିଦେବା ଏବଂ ପନିରଟି ଭଲ ଭାବରେ ହେଇସାରିଲା ପରେ ତାକୁ ଛାଣିଦେବା। ଭିଜା ଯାଇଥିବା ମସଲାକୁ ବାଟି ରଖିବା। ଭିଜା ଯାଇଥିବା ବଟା ମସଲାଟିକୁ ବାଟି ନେଇକି ଗୋଟେ ଜାଗାରେ ରଖିଦେବା। 2 ମିନିଟ୍ ପରେ ଏକ ପ୍ୟାନ୍ ନେବା, ସେଥିରେ 2 ଟେବଲ୍ ସ୍ପୁନ୍ ତେଲ ନେବା। ତେଲଟି ଗରମ ହେବା ପରେ ସେଥିରେ ଗୋଟା ଡାଲଚିନି, ଅନାଇସ ଫୁଲ, ଭୃସଙ୍ଗ ପତ୍ର ଫ୍ରାଏ କରିବା। ଫ୍ରାଏ ହେଲା ପରେ ସେଥିରେ ଗୋଟା ରସୁଣ ଦେଇ ବଟା ମସଲାକୁ ଫ୍ରାଏ କରିବା। ମସଲାଟି ଫ୍ରାଏ ହେଲା ପରେ ସେଥିରେ ଦେବା କିଛି ଟମାଟୋ ପ୍ୟୁରି, ସୋୟା ସସ୍, ଆବଶ୍ୟକ ଲୁଣ, ଚାଇନା ସଲ୍ଟ ଆଉ ସ୍ୱାଦ ଅନୁସାରେ ଚିନି। ତାପରେ ଛଣା ଯାଇଥିବା ପନିରଟିକୁ ପକାଇଦେବା। ପନିରଟି ଜରିଯିବା ପରେ 5ରୁ 10 ମିନିଟ୍ ଯାଏ ରଖିଦେବା। ସେଥିରେ ଗୋଲମରିଚ ଗୁଣ୍ଡ, ଡାଲଚିନି ଗୁଣ୍ଡ ଏବଂ ଭୃସଙ୍ଗ ପତ୍ର ପକାଇକି ପ୍ରସ୍ତୁତ କରିଦେବା ଚିଲ୍ଲି ଗାର୍ଲିକ ପନୀର୍। ବଟ୍ ଯିବା ପୂର୍ବରୁ ଆପଣଙ୍କଠୁ ଶୁଣିବି କି ଆପଣ କ'ଣ କହିବାକୁ ଚାହିଁବେ ଦର୍ଶକ ବନ୍ଧୁଙ୍କୁ?
ଧନ୍ୟବାଦ ଜଣାଇବା ପାଇଁ ଚାହିଁବି ଦୂରଦର୍ଶନ ଓଡ଼ିଆକୁ ମୋତେ ଏଇ ପ୍ଲାଟଫର୍ମ ଦେଇଥିବା ପାଇଁ, କାରଣ ମୁଁ ଆକ୍ଚୁଆଲି ଆଗରୁ ବହୁତ ଅଧିକା କୁକ୍ କରୁଥିଲି, କିନ୍ତୁ କେବେ କୌଣସି ପ୍ଲାଟଫର୍ମ ପାଇନଥିଲି ଡିସପ୍ଲେ କରିବା ପାଇଁ ମୋ କୁକିଂ ସ୍କିଲ୍ସ। ତ ମୁଁ ଭାବୁଛି କି ଏଇଠିକି ଆସିଲା ପରେ ମୋର ଯେଉଁ ଏକ୍ସପିରିଏନ୍ସ ମୁଁ ପାଇଛି, ମୁଁ ତାକୁ ନେଇ ଫର୍ଦର ଆହୁରି ମୋର କୁକିଂ ଆଉ ବ୍ଲଗିଂର ଯେଉଁଟା ଇଚ୍ଛା ଥିଲା, ସେଇଟାକୁ ଆହୁରି ଆଗକୁ ବଢ଼େଇବି। And special thanks to Doordarshan team.
କି ଆପଣଙ୍କର ମତାମତ ନିଶ୍ଚିତ ଜଣେଇବେ ଆମକୁ। ଆମର ଫେସବୁକ୍, ଟ୍ୱିଟର ସବୁ ମେନସନ୍ ହେଇଛି ତଳେ। ରହିଲି, ନମସ୍କାର।